ତମ ପ୍ରଧାନ ବିକ୍ଷେପ ଶକ୍ତିମଦ ଜ୍ଞାନପହିତ ଚୈତନ୍ୟାଦାକାଶ ଆକାଶାଦ ବାୟୁରୁ ବାୟୁରଗ୍ନେରଗ୍ନେରାପୋଭ୍ୟ ପୃଥିବୀ ଚୋତ୍ପଦ୍ୟତେ। ଅନନ୍ତର ପ୍ରଥମେ ତାଙ୍କଠାରୁ ପ୍ରକୃତିର ବିକ୍ଷେପ ଶକ୍ତି ବିଶିଷ୍ଟ ତମୋପ୍ରଧାନ ଅଜ୍ଞାନ ଦ୍ୱାରା ଆବୃତ ଚୈତନ୍ୟରୁ ଆକାଶ ପ୍ରକାଶ ହେଲା। ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀ, ଏହିପରି କ୍ରମାନ୍ୱୟରେ ପଞ୍ଚଭୂତର ସୃଷ୍ଟି ସେହି ନିର୍ଗୁଣ ପରବ୍ରହ୍ମଙ୍କ ଆଶ୍ରୟରେ ପ୍ରକାଶ ପାଇଲା। ଏହା ହିଁ ଜ୍ଞାନ ବିଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ। ପରଂବ୍ରହ୍ମଙ୍କ ଅଂଶ ମାୟାବୃତ ଚୈତନ୍ୟ ଜୀବାତ୍ମା ରୂପରେ ଆକାଶାଦି ପଞ୍ଚଭୂତର ଉତ୍ପତ୍ତି କ୍ରମେ ସେମାନଙ୍କୁ ଆଶ୍ରୟ ପୂର୍ବକ ପ୍ରକାଶ ହୋଇ ପରିଶେଷରେ ପଞ୍ଚଭୂତଙ୍କୁ ପଞ୍ଚୀକରଣ ବିଧିରେ ସମନ୍ୱିତ କରି ଉକ୍ତ ଜୀବାତ୍ମା ସ୍ଥୂଳ ଭୌତିକ ଶରୀର ଧାରଣ କରିଅଛି। ଏହି ଭୌତିକ ଶରୀର ଚତୁର୍ବିଧ ଅର୍ଥାତ୍ ଚାରିଖାନି ତଥା ସ୍ୱେଦଜ, ଅଣ୍ଡଜ, ଉଦ୍ଭିଜ ଓ ଜରାୟୁଜ।